ଓଡ଼ିଶା ରାଜନୀତିରେ ନିଟ୍ ତାତି ଉଠୁଛି ପଡୁଛି ଦିଲ୍ଲୀରୁ ଭୁବନେଶ୍ୱର। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଜାରି ରହିଛି ଆନ୍ଦୋଳନ। ପୂର୍ବ ଘୋଷଣା ଅନୁସାରେ ବିଜେଡି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ସମର୍ଥନ କରିଛି। ବିଜେଡି ନେତା ଆନ୍ଦୋଳନକାରୀଙ୍କୁ ଭେଟିବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି।
I have also been asked whether the education minister should resign.
ନବୀନଙ୍କ ଦାବି ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଧର୍ମେନ୍ଦ୍ରଙ୍କ ସମର୍ଥନରେ ବାହାରିବା ସହିତ ଜଣଙ୍କ ପରେ ଜଣେ ବିଜେପି ନେତା ନବୀନଙ୍କ ଉପରେ ବର୍ଷିଛନ୍ତି। ବିଜେଡି ସରକାର ସମୟର ପରୀକ୍ଷା ବିଭ୍ରାଟ କଥା ମନେ ପକାଇ କଡ଼ା ସମାଲୋଚନା କରିଛନ୍ତି। ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କ ଉପରେ ବର୍ଷିଛନ୍ତି। ଟାର୍ଗେଟ କରି କହିଛନ୍ତି, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ନବୀନ। ସିଜେପିକୁ ନବୀନଙ୍କ ସମର୍ଥନ ନିମ୍ନ ମନୋବୃତ୍ତିର ପରିଚୟ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ଅନେକ ପରୀକ୍ଷା ବିଭ୍ରାଟ ହୋଇଥିଲା। ଓଡ଼ିଶା ହାଇକୋର୍ଟ ମଧ୍ୟ ଏହି ଘଟଣାକୁ ନେଇ ଉଦ୍ବେଗ ଜଣାଇଛନ୍ତି। ତାଙ୍କ ଶାସନରେ ପରୀକ୍ଷା ବିଭ୍ରାଟରେ ଜଣେ ମନ୍ତ୍ରୀ ବି ଇସ୍ତଫା ଦେଇନଥିଲେ। ଗୋଟିଏ ତ୍ରୁଟି ପରେ ସଂଶୋଧନ ହେଲା, ତେଣୁ ପ୍ରଶଂସା କରିବାର ଥିଲା। ତ୍ୱରିତ ପରୀକ୍ଷା ସରିବା ସହିତ ରେଜଲ୍ଟ ବାହାରିଲା, ତେଣୁ ପ୍ରଶଂସା କରିବା କଥା।
Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries.
ସେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି, ତାହା ତାଙ୍କର ନିମ୍ନ ମନୋବୃତ୍ତିକୁ ର ପରିଚୟ ଦେଉଛି। ସିଏ ଯେତେବେଳେ ସରକାରରେ ବି ଥିଲେ, ଅନେକ ସମୟରେ ଏ ପ୍ରକାରର ଦାବି ହେଇଛି, ବିରାଟ ବିରାଟ ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ ମଧ୍ୟ ହେଇଛି। କୌଣସି ଜଣେ ହେଲେ ମନ୍ତ୍ରୀ ସେଭଳି ଭାବରେ ଇସ୍ତଫା ତାଙ୍କ ସରକାରରେ ଦେଇନାହାନ୍ତି।
ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି, 99 ଥର ଦେଶରେ ପ୍ରଶ୍ନପତ୍ର ଲିକ୍ ହେଲାଣି। ନିଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ବି ଲିକ୍ ହେଲା। ରାଜନୈତିକ ଦଳ ସବୁ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ନବୀନ ବାବୁ ସ୍ପଷ୍ଟ କରିଛନ୍ତି ଦଳର ଆଭିମୁଖ୍ୟ। ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ ଦୁର୍ବାର ଆନ୍ଦୋଳନ କରାଯିବ। ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିଜେପି ସାଂସଦ।
ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ରଖିଛନ୍ତି ଗଣମାଧ୍ୟମରେ, ତାକୁ ତୃଣମୂଳ ସ୍ତରରେ ରାଜ୍ୟର ରାଜରାସ୍ତାରେ ଏ ଆନ୍ଦୋଳନ ଆପଣମାନେ ଦେଖୁଥିବେ ଚାଲିଛି ଏବଂ ଆଗକୁ ଆହୁରି ଦୁର୍ବାର ଆନ୍ଦୋଳନ ତିଆରି କରାଯିବ।
ମନରେ ଯେଉଁ ସେ ଭାବିଛନ୍ତି ଯେ ଓଡ଼ିଆ ଲୋକମାନେ ଶୀଘ୍ର ଭୁଲି ଯାଆନ୍ତି, ତେଣୁ ମୁଁ ଏଇ ସମୟରେ କୋକ୍ରୋଚ ପାର୍ଟି ସହିତ ମିଶିକିରି ଯଦି ସରକାରକୁ ବିରୋଧ କରିବି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବି, ତାହେଲେ ମୋତେ ଓଡ଼ିଶାର ଜନସାଧାରଣ ସପୋର୍ଟ କରିବେ। ଇଏ ଭୁଲ ତାଙ୍କର ଭାବନା।
ରାଜନୈତିକ ବୟାନବାଜି ଭିତରେ ଓଡ଼ିଶାରେ ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋଅର ପିଏମ୍ଜିରେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଦୀନବନ୍ଧୁ, ସଞ୍ଜୟ ବିନୟଙ୍କ ସହିତ ଆଶୁତୋଷ ମହାପାତ୍ର, ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।